ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଠିକାଦାର ସଂଘ ପକ୍ଷରୁ ଏମ୍ଜିଏନ୍ଆର୍ଜିଏସ୍ ମେଟେରିଆଲ ଟଙ୍କା ଦେବାରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବହେଳା କରୁଥିବା ଅଭିଯୋଗ କରି ଝରିଗାଁ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ଠିକାଦାର ସଂଘର ସଭାପତି ମଦନ ସାମଲଙ୍କ ଅଭିଯୋଗ ପ୍ରକାରେ ଝରିଗାଁ ବ୍ଲକର ଠିକାଦାରମାନେ ପ୍ରାୟ 14 ମାସ ତଳେ ଏମ୍ଜିଏନ୍ଆର୍ଜିଏସ୍ କାମ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଏମ୍ଜିଏନ୍ଆର୍ଜିଏସ୍ ଟଙ୍କା ଆସିନଥିବା ଯୋଗୁଁ ଠିକାଦାରମାନେ ଏମ୍ଜିଏନ୍ଆର୍ଜିଏସ୍ ମେଟେରିଆଲ ଟଙ୍କା ପାଇନଥିଲେ। ତେବେ ବର୍ତ୍ତମାନ ଏମ୍ଜିଏନ୍ଆର୍ଜିଏସ୍ ମେଟେରିଆଲ ଟଙ୍କା ଆସିବାକୁ ଥିବାବେଳେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପିସି ମାଗୁଛନ୍ତି। ପିସି ନଦେବା ଯୋଗୁଁ ଠିକାଦାରମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଛନ୍ତି। ଝରିଗାଁ ବ୍ଲକର ପ୍ରାୟ 60 ଜଣ ଠିକାଦାର 12 କୋଟି ଟଙ୍କା ପାଇବେ ବୋଲି କହିଛନ୍ତି। ଏହାର ପ୍ରତିବାଦ କରି ଆଜି ସକାଳୁ ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିବା କହିଛନ୍ତି। ଠିକାଦାରମାନଙ୍କ ଏମ୍ଜିଏନ୍ଆର୍ଜିଏସ୍ ମେଟେରିଆଲ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିବୁ ବୋଲି ଠିକାଦାର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତାଲା ପକାଇବାର କାରଣ ଏମ୍ଜିଏନ୍ଆର୍ଜିଏସ୍ର ପେମେଣ୍ଟ ଅଲ୍ ଓଡ଼ିଶା ବେସିସ୍ରେ ଯେତେବେଳେ କାଲି ସରକାର ଛାଡ଼ିଛନ୍ତି, ଅଥଚ ଆମର ଏଠି ବିଡ଼ିଓ ମହାଶୟ ଡଙ୍ଗଲ ନ ଦେବା ହେତୁ, ଆଉ ଡଙ୍ଗଲ ନ ଦେବାର କାରଣ ବିଡ଼ିଓ ମହାଶୟ କହିଲେ ଟୋଟାଲ 10 ଲକ୍ଷ ଉପରେ ରଡ଼୍ ସିମେଣ୍ଟ ନ କାଟିକି ମୋତେ ଟୋଟାଲ ଉପରେ ପିସିର ଆବଶ୍ୟକ, ଯେଉଁଟାକି ଆମେ ରାଜି ହେଲୁନୁ। ସେଇ ଉଦ୍ଦେଶ୍ୟରେ ସିଏ ଡଙ୍ଗଲ ଆଉ ଦେଲେନି। ବର୍ତ୍ତମାନ ତ ବିଡ଼ିଓ ନାହାନ୍ତି। ବିଲ୍ କମ୍ ସେ କମ୍ ଆମର ସବୁ ଭାଇମାନଙ୍କର 64 65 କଣ୍ଟ୍ରାକ୍ଟର ଭାଇମାନଙ୍କର ମିଶିକି 12 କୋଟି ପାଖାପାଖି ବାକି ରହିଛି। ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମର ପଇସା ନ ମିଳିଛି ବ୍ଲକରେ ଆମେ ଏମିତି ତାଲା ପକାଇ ଧର୍ମଘଟ କରିବୁ ପାଇଁ ସ୍ଥିର କରିଛୁ।
ବ୍ଲକ କାର୍ଯ୍ୟାଳୟ ଆମେ ତାଲା ପକାଇବାର କାରଣ ହେଉଛି ଅତିଶୟ ଆମକୁ ଯେତେବେଳେ ବାଧିଲା, ଆଜିକି ବର୍ଷେ ହେଲାଣି ଆମେ ଏମ୍ଜିଏନ୍ଆର୍ଜିଏସ୍ରେ 5T କାମ କରିଛୁ। ଦ୍ୱିତୀୟ ପର୍ଯ୍ୟାୟ କାମ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ପେମେଣ୍ଟ ପାଇନୁ। ଚତୁର୍ଥ ପର୍ଯ୍ୟାୟ କାମ ଶେଷ ସରିଲାଣି। ତେଣୁ ଆମେ ବାଧ୍ୟ ହୋଇ ଯେତେବେଳେ ବିଡ଼ିଓ ନୂଆ ବିଡ଼ିଓ ମହାଶୟ ଆସିଛନ୍ତି, ତାଙ୍କୁ ଯେତେବେଳେ କହିଲୁ ଯେ ନାଇଁ, ଆମର ପେମେଣ୍ଟ ଏମିତି ଏମିତି କାହିଁକି ମିଳୁନି, ନା ନାଇଁ, ସରକାର ପଇସା ଛାଡ଼ିନାହାନ୍ତି, ପଇସା ଆସିଲେ ଦିଆଯିବ। କିନ୍ତୁ ଯେତେବେଳେ ଗତକାଲି ଠାରୁ ପଇସା ଆସିଲାଣି, ସେତେବେଳେ ଯେତେବେଳେ ଆମେ ବିଡ଼ିଓଙ୍କୁ କହିଲୁ, ବିଡ଼ିଓ ଆମକୁ କହିଲେ ନାଇଁ, ମୋତେ ଟୋଟାଲି ଉପରେ ପିସି ଦିଆଯାଉ, ମୋତେ ଟୋଟାଲି ଉପରେ ଇଏ କରାଯାଉ, ଆଉ ନହେଲେ ମୁଁ ଦେବି ନାହିଁ। ମୁଁ କାହିଁକି, ମୋ ଅମଳରେ କାମ ହେଇନି, ମୁଁ କାହିଁକି ଡଙ୍ଗଲ ଦେବି? ଯେହେତୁ ପ୍ରଶାସନର ଗୋଟେ, ସରକାରଙ୍କର ଗୋଟେ ନିୟମ ଅଛି ଯେ ଯେଉଁ ଯିଏ ବିଡ଼ିଓ ଚାର୍ଜରେ ରହିବେ କି ବିଡ଼ିଓ ଦାୟିତ୍ୱରେ ରହିବେ, ସେ ତାଙ୍କରି ଡଙ୍ଗଲରେ ଏକା ପେମେଣ୍ଟ ହେବ। ତେଣୁ ସିଏ ଆମ କଥାକୁ କି ଅଫିସିଆଲି ବି କିଏ କିଛି ଭ୍ରୂକ୍ଷେପ ନ କଲାରୁ, ଯେହେତୁ ଆମର ପଇସା ପତ୍ର ଆମେ ପାଇପାରୁନୁ, ସେ 60 70 ଜଣଙ୍କର 12 କୋଟି ପରେ ମେଟେରିଆଲ୍ସ ଟଙ୍କା ରହିଅଛି, ଯେଉଁଟାକି ତାଙ୍କ ପାଖରେ ସ୍ୱତନ୍ତ୍ର ପ୍ରମାଣ ଭାବରେ ତାଙ୍କର ଫାଷ୍ଟ ସିଗ୍ନେଚର୍ ହେଇକରି ଅଛି। ସେଇଟା ସେ ଭଲ ଭାବରେ ଜାଣିଛନ୍ତି। ସବୁ ଫାଇଲ୍ ବି ତାଙ୍କର ସିପିଂ ମାଗିକିରି ସେ ବିଡ଼ିଓ ନିଜେ ଖେଳେଇ ଖେଳେଇ ଦେଖିଛନ୍ତି। ତାପରେ ବି କାହାକୁ କିଛି ନ କହି, ତାଙ୍କ ଅଫିସିଆଲି ସମସ୍ତେ ଜାଣିଛନ୍ତି, କିନ୍ତୁ କାହାକୁ କିଛି ନ କହିକିରି ସୁଇଚ୍ ଅଫ୍ କରିକିରି ଛୁଟିରେ ରହିଛନ୍ତି। ଆଜିଠୁ ଆମେ ନିଷ୍ପତ୍ତି ନେଇଛୁ ଯେ ଯେତେବେଳେ ଆମ କଥା କିଏ ଶୁଣିଲେନି, ପ୍ରଶାସନ ଶୁଣିଲାନି କି ସରକାରୀ କର୍ମଚାରୀ କୌଣସି ଲୋକ ଶୁଣିଲେନି, ଆଜିଠୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆଜିଠାରୁ ଆମର ପଇସା ମିଳିବା ପର୍ଯ୍ୟନ୍ତ ଆମେ ତାଲା ପକାଇଲୁ ଆଉ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିକି ରଖିବୁ। ଏଣିକି ପ୍ରଶାସନ ଯେ ପ୍ରକାର ପଦକ୍ଷେପ ନେବା କଥା ନିଅନ୍ତୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।